ମୋଟୱାନୀ କନଷ୍ଟ୍ରକ୍ସନର ବମିଖାଲ ଠାରେ ଥିବା ବସନ୍ତ ଭିଲାର 25 ବର୍ଷ ଉପଲକ୍ଷେ ସେଲିବ୍ରେସନ କରାଯାଇଛି। ମୋଟୱାନୀ କନଷ୍ଟ୍ରକ୍ସନ ପ୍ରଥମ ପ୍ରୋଜେକ୍ଟ ଏଇଠାରୁ ଆରମ୍ଭ କରିଥିଲେ। ଏଇଠାରେ ଥିବା ବାସିନ୍ଦାମାନେ ଏହି 25 ବର୍ଷରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ଆଜି ପିଲାମାନଙ୍କର ପାଇଁ ଖାଲି ସ୍ଥାନରେ ପାର୍କ ତିଆରି କରାଯାଇଛି। ଆଜିର ଏହି ଉତ୍ସବରେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ, ଶ୍ରୀ ବିନ୍ଦୁଭୂଷଣ ମିଶ୍ର, ଶ୍ରୀ ଏମ୍ କେ ତ୍ରିପାଠୀ, ଶ୍ରୀ ମାନସ ମୋଟୱାନୀ ସହିତ ବସନ୍ତ ଭିଲାର ସୋସାଇଟିର କର୍ମୀମାନେ ଉପସ୍ଥିତ ଥିଲେ।
ମୁଁ ଅଛି ବସନ୍ତ ଭିଲା ସୋସାଇଟିର ପ୍ରେସିଡେଣ୍ଟ ଅଛି ସୋସାଇଟିର।
ହଁ, ବସନ୍ତ ବାବୁ, କ'ଣ କହିବେ? 25 ବର୍ଷ ତ ବହୁତ ବଡ଼ ବର୍ଷ କହିଲେ ଭୁଲ ହେବନି। 25 ବର୍ଷକୁ ଆପଣ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି?
ନାଇଁ, 25 ବର୍ଷରେ ଆମର ଯିଏ ଆମର ବିଲ୍ଡର ଯିଏ ଦିଲ୍ଲୀପ ମୋଟୱାନୀ, ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ। ସେ ସବୁ କଣ୍ଟ୍ରିବ୍ୟୁଟ୍ କରିକି ଏସବୁ ଜିନିଷ ଡେଭଲପ୍ କରୁଛନ୍ତି। ଆଉ ଏଇ ଯେଉଁ ନୂଆ ଜିନିଷଟା କରିଛନ୍ତି, ଏଇଟା ବହୁତ ଆମକୁ ଆମେ ଆପ୍ରିସିଏଟ୍ କରୁଛୁ ଯେ ଏ ସୋସାଇଟିରେ ଆମର ବି ନଥିଲା, ଏଇଟା ଗୋଟେ କଲେ ଆମକୁ ଗୋଟେ ବହୁତ ଭଲ ଲାଗୁଛି। ଏସବୁ ସୋସାଇଟିର ଲୋକମାନେ ବି ଖୁସି ଏସବୁ ଭିତରେ ଅଛନ୍ତି।
ଯେ ଆଜିର କ'ଣ ସବୁ ସେଲିବ୍ରେସନ୍ ହେଉଛି? ଯେହେତୁ 25 ବର୍ଷ ମାନେ ସିଲଭର ଜୁବଲି ଫିଲ୍ମ ଯେମିତି ଆମର ସିଲଭର ଜୁବଲି ହୁଏ, ଯେ ଆପଣ 25 ବର୍ଷରେ କ'ଣ ସିଲଭର ଜୁବଲି?
25 ବର୍ଷରେ ଆମର କିଛି ନାହିଁ, ଏଇଟା ହେଉଛି ଲକ୍ଷ୍ମୀ ବିଲ୍ଡର 25 ବର୍ଷ ହେଇଛି ତାଙ୍କର। ତେଣୁ ତାଙ୍କ ତରଫରୁ ଏଇଟା କରାଯାଉଛି। ଆମେ ମାନେ ଯେହେତୁ ସୋସାଇଟିରେ ମାନେ ଆକ୍ଟିଭ ମେମ୍ବର ସବୁ ଅଛନ୍ତି, ମାନେ ଆମେ ଅଛୁ, ତାଙ୍କର କଣ୍ଟ୍ରିବ୍ୟୁସନ୍ ମୁଖ୍ୟ ତାଙ୍କର।
ଆସିକି କିଛି ବୁଝିକି କରନ୍ତିନି। କିନ୍ତୁ ମୋଟୱାନୀ ସାହୁଙ୍କର ଗ୍ରେଟନେସ୍ କି 25 ବର୍ଷ ହେଲା ପରେ ବି ସେ ଆସିକି ଯାହା ପ୍ରୋବ୍ଲେମ୍ ଥିଲା ସେଟାକୁ ସେ ଦେଖିକି ଡେଭଲପ୍ କରାଇଲେ। ସେଥିପାଇଁ ମାନେ ଇଟ୍ is really ଆପ୍ରିସିଏବୁଲ୍ କି ସେ ଏତେ ଭଲ ଜିନିଷ କଲେ। ଆଉ ତାଙ୍କର କନଷ୍ଟ୍ରକ୍ସନ୍ ମୁଁ ଭୁବନେଶ୍ୱରରେ ଯେତେ ବୁଲିକି ଦେଖିଛୁ, ତାଙ୍କର ଷ୍ଟ୍ରକ୍ଚରାଲ କନଷ୍ଟ୍ରକ୍ସନ୍ ଯେତେ ବଢ଼ିଆ, ସେଟା ଭୁବନେଶ୍ୱର କେଉଁ ଆପାର୍ଟମେଣ୍ଟର ନାହିଁ।
ସାର୍, ଗୋଟେ ଜିନିଷ ହେଉଛି ଯେ ଆପଣ ତ ଭଲ ପ୍ରଶଂସା କଲେ, କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଆଉ କିଛି ଚାହୁଁଛନ୍ତି ଯେ କିଛି ନୂଆ ହଉ ବୋଲିକି?
ନାଇଁ, ନୂଆ ହଉ, ତାଙ୍କ ସାଙ୍ଗେ ବି କଥା ହେଉଥିଲୁ, କିନ୍ତୁ ସେ ଷ୍ଟେଜ୍ ଆସିନି। ସେ କହିଲେ ଆମେ ଚାହିଁଲେ ତ ହେବନି, ଗଭର୍ଣ୍ଣମେଣ୍ଟର ବହୁତ ଜିନିଷ ଅଛି, ପରମିସନ୍ ତାଙ୍କ ଦରକାର, ସେତିକି ହେଇପାରିଲେ ସେଟା ହେଇପାରିବ।
ଆଉ କ'ଣ ଆଜି ସେଲିବ୍ରେସନ୍ କ'ଣ କରିବେ ପିଲାମାନେ ବି? ଦୋଳି
ପିଲାମାନଙ୍କ ପାଇଁ ସବୁ ଗୋଟେ ଛୋଟିଆ ପାର୍କ ପରିକା କରିଦିଆଯାଇଛି, ବଡ଼ ବା ସିନିୟରମାନଙ୍କ ପାଇଁ ଗାର୍ଡ଼େନ୍ ପରିକା କରାଯାଇଛି, ଯେଉଁଠି ବସିକି ରିକ୍ରିଏସନ୍ କରିପାରିବେ, ଯେଉଁଟା ଆମର ପ୍ରୋବ୍ଲେମ୍ ହେଉଥିଲା ତ ସବୁ ଯେଉଁଟା ବହୁତ ଅସନା ହେଇକି ରହୁଥିଲା, because drain ଥିଲା ସାଇଡ଼୍ରେ, ସେଥିପାଇଁ ସେଇଟା ଆମର ମାନେ ସଦାବେଳେ ପାଣିର ପ୍ରୋବ୍ଲେମ୍, ଇଏ ପ୍ରୋବ୍ଲେମ୍, ସେଟାକୁ ସର୍ଟ ଆଉଟ୍ କରିବାକୁ ଚାହିଁଛନ୍ତି। ତାପରେ
ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ ଯେ ସରକାରଙ୍କ ତରଫରୁ ଗୋଟେ ବିଭିନ୍ନ ପ୍ରକାର ନୋଟିସ୍ ଜାରି ବି କରାଯାଇଛି। ଆପାର୍ଟମେଣ୍ଟରେ ଆପଣ ଜାଣିଥିବେ ଯେ ସବୁ ଚୋରି ହେଉଛି ଯେଉଁ, ହଁ, ଚୋରିକୁ ନେଇକି କମିଶନର ପୋଲିସ ତରଫରୁ ମଧ୍ୟ କିଛି ଗାଇଡ଼ଲାଇନ୍ କରାଯାଇଛି, ଆହୁରି କିଛି ଯେଉଁଟାକି ଆପଣଙ୍କୁ ସୋସାଇଟିରେ କରିବାକୁ ପଡ଼ିବ।
ହଁ, ସେଥିପାଇଁ ଆମେ ତା ପାଇଁ ଅଲରେଡ଼ି ସବୁଆଡ଼େ କ୍ୟାମେରା ଲଗେଇକି ଯେମିତି କୁହାହେଇଛି ଲଗା ହେଇସାରିଛି। ସିକ୍ୟୁରିଟି ଆଉ ଯାହା ଆମ ପାଖକୁ ଆସିନି ପୋଲିସ କମିଶନରେଟରୁ କିଛି ଏଥରକ, ଯଦି ଆସିଲା ପରେ ଯାହା ଆସିବ ତାକୁ ଆମେ ଇମ୍ପ୍ଲାଏ କରିବୁ, କେମିତି ସେଟାକୁ ରିଜଲ୍ଭ କରିବୁ ଆଉ।
ଭୂଷଣ ମିଶ୍ର, ଭାଇସ୍ ପ୍ରେସିଡେଣ୍ଟ। ଆଉ ସବୁଠୁ ବଡ଼ କଥା ହେଲା ଫାଷ୍ଟ କଷ୍ଟମର ଆପାର୍ଟମେଣ୍ଟ।
ସାର୍, 25 ବର୍ଷ ହେଇଗଲା, 100 ବର୍ଷ ତ ନିଶ୍ଚିତ ରୂପେ ଆଶା ରଖିବେ, କିନ୍ତୁ ତଥାପି 25 ବର୍ଷକୁ କେମିତି ସେଲିବ୍ରେସନ୍ କରୁଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଦେଖିବା, ଆଉ ତ ରିନୋଭେସନ୍ ଟିକେ ଟିକେ କରିବାର ଅଛି, ତାକୁ କରାଯିବ। ତ ବହୁତ 25 ବର୍ଷ ପରେ ବି ବହୁତ ବଡ଼ ରିନୋଭେସନ୍ କରିସାରିଲେଣି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପାର୍ଟମେଣ୍ଟକୁ କେମିତି ସୁନ୍ଦର ସୁରସ କରିବା ସହିତ କିଛିଟା ସରକାରଙ୍କ ଗାଇଡ଼ଲାଇନ୍ ବି ଅଛି, ସେଇ ଗାଇଡ଼ଲାଇନ୍ ହିସାବରେ ଆପଣ କିଛି କରିବାକୁ ଆଗକୁ ବଢ଼ିବେ ନା ନାହିଁ?
ହଁ, ସେ ଗାଇଡ଼ଲାଇନ୍ ଯାହା ଆସିବ ଆମେ ସେଇ ହିସାବରେ ଆଗକୁ ବଢ଼ିବୁ। ତାପରେ ଯାହା ବି ଯାହା ସିକ୍ୟୁରିଟି ପାଇଁ ବି ଯାହା ଦରକାର ପଡ଼ିବ ସେଟା ବି କରିବୁ।
ଆପଣ ତ ଜାଣିଥିବେ ଯେ ଆପାର୍ଟମେଣ୍ଟରେ ବିଭିନ୍ନ ପ୍ରକାର ସବୁ ଚୋରି ହେଉଛି, ଗୋଟେ ବଡ଼ ଗ୍ୟାଙ୍ଗ ବି କେତେଥର ଧରା ହେଇଥିଲା। ସେଇ ଯେଉଁ କେମିତି କ'ଣ ଇଏ କରିଛନ୍ତି ଯେଉଁଟାକି ଚୋରି ହେବନି, ଶାନ୍ତି ଶୃଙ୍ଖଳା ବି ରହିବ?
ଆମେ ତ ଗୋଟିଏ ଗେଟ୍ ଏଣ୍ଟ୍ରାନ୍ସ, ଗୋଟିଏ ଗେଟ୍, ଆମ ବାହାର ଲୋକଙ୍କୁ ସେମିତି ନ କହିକି ଛାଡ଼ୁନା ଯାହାକୁ ନ ଜାଣୁ। ଆଉ ତାପରେ ସବୁ ଜାଗାରେ କ୍ୟାମେରା ଲଗେଇ ଦେଇଛୁ।
ନାଇଁ, ଆପଣଙ୍କର ଏଇ ଯୋଉ ରାସ୍ତାଠୁ ଆପଣଙ୍କର ଯେହେତୁ ଆପାର୍ଟମେଣ୍ଟ ବହୁତ
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଏଇ ଯେଉଁ କନଷ୍ଟ୍ରକ୍ସନ୍, ଯେଉଁ ମୋଟୱାନୀ କନଷ୍ଟ୍ରକ୍ସନ୍ ବିଷୟରେ କ'ଣ କହିବେ?
ଏଇଟା ବହୁତ ଭଲ କନଷ୍ଟ୍ରକ୍ସନ୍, ସବୁଠୁ ବଢ଼ିଆ କନଷ୍ଟ୍ରକ୍ସନ୍। ଏମିତିଆ କନଷ୍ଟ୍ରକ୍ସନ୍ ମୁଁ ଆଉ କେଉଁ ଆପାର୍ଟମେଣ୍ଟରେ ବି ଦେଖିନି ଆଜି ପର୍ଯ୍ୟନ୍ତ। କାହିଁ ଏଥିରେ ଆମର ଆର୍ଥକ୍ୱେକ୍ ଦୁଇଟା ଆଉ ସାଇକ୍ଲୋନ୍ ବି ଦୁଇ ତିନିଟା ଯାଇସାରିଲାଣି, ତଥାପି ସେମିତି ଅଛି କନଷ୍ଟ୍ରକ୍ସନ୍, କିଛି ଖରାପ ନାହିଁ।
ଧନ୍ୟବାଦ ସାର୍।